ए, ଏବେ ରହ, ଦେଖ ଠିଆ ଦେଖ ଠିଆ ନା ବବୁ ଆନା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆମେମାନେ ଏଠାରୁ ସମସ୍ତେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ଗଣେଶ ପୂଜା, ତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଗଣେଶ ପୂଜାରେ ଏବେ ଆମେ ବାହାରିଛେ ବୁଲିବା ପାଇଁ ଯିବା ସନ୍ଧ୍ୟା ଟାଇମ୍ରେ ଠାକୁର ଦେଖିବା ପାଇଁ। ତ କରୋନା ଟାଇମ୍ରେ ଏବେ ତ ବହୁତ ମାନେ ସବୁଆଡ଼େ ଠାକୁର ହେଉନି, ଅଳ୍ପ ଅଳ୍ପ ଜାଗାରେ ଛୋଟ ଛୋଟ ମୂର୍ତ୍ତି ହେଉଛି। ତ ଆମେ ଦେଖିବା ପାଇଁ ବାହାରିଛେ। ତ ମାନିକି ବି ରେଡ଼ି କରିବି, ଏବେ ମୁଁ ରେଡ଼ି ହେଉଛି। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଯାଉଛେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଚଷମା କିଏ ପିନ୍ଧିବ ଲୋ ପୁପୁ? ଚଷମା କିଏ ପିନ୍ଧିବ? ଚଷମା, ଏଇ ଚଷମା କାଇଁ ଲୋ? ଆମ ଚଷମା ପିନ୍ଧିଦେମି। ନେ ନେ, ତ ଭେଣ୍ଟି ନେ।
ଏ, ଏବେ ରହ, ଦେଖ ଠିଆ ଦେଖ ଠିଆ ନା ବବୁ ଆନା। ଉଠେଇବ ନା।
ଫଟୋ ଉଠେଇ ନାହିଁ। ଆଖିରେ ଖାଇଛି ବୋଲ ମା। ଇସ୍ ଇସ୍, କିଏ ଏବେ? ଓ, ସେଟା ବି ଲଗେଇବା ନା? ହଉ ହଉ।
ଦେଖନ୍ତୁ, ଏଠି ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ପୂଜା ହେଉଛି। ଆମେ ମା ଝିଅଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରି କହିବେ।
ଯା ପୁପୁ, ଯା ପୂଜା। ଖାଇବନି? ଖାଇଦେ ପୁପା, ଖାଇଦେ। ଖାଇବନି?
ଦେଖନ୍ତୁ, ଏବେ ସ୍ୱପ୍ନେଶ୍ୱର ମନ୍ଦିର ଠାକୁର ଦେଖି ବାହାରିଲେ। ଏଠି ମନ୍ଦିରଟା ବି ପଛପଟ ଦେଖାହେଉଛି। ଏବେ ଆମେ ମାର୍କେଟ ଭିତରକୁ ଯାଉଛେ ଆଉ ମାର୍କେଟ ଭିତରେ ବି ବହୁତ ଜାଗାରେ ପୂଜା ହୁଏ। ଏଠି ଦେଖିପାରୁଥିବେ, ପୋଖରୀ ଆରପଟେ ସ୍ୱପ୍ନେଶ୍ୱର ମନ୍ଦିର ଲାଇଟ୍ କା ଦେଖାହେଉଛି। ଆମେ ଏପଟେ ରାସ୍ତାରେ ଯାଉଛେ। ରାତି ଟାଇମ୍, ସେଥିପାଇଁ କ୍ଲିଅର ଦେଖାଯାଉନି। ଚାଲନ୍ତୁ, ଏବେ ମାର୍କେଟ ଭିତରେ ଆଉ କେଉଁଠି ପୂଜା ହେଉଛି ଦେଖିବା।
ଆଉ ପୁପୁ ଯା, ପୁପୁ ଆଗରେ ଚାଲିଲୁ।
ଏବେ ଠାକୁର ଦେଖିକି ଆସିଲେ, ଭାବିଲେ କିଛି ଖାଇନେବା, ତାପରେ ବୁଲିବା ପାଇଁ ଯିବା। ଏବେ ଏଠି ଆମେ ମାନି ଆଉ ମୁଁ ବସିଯାଇଛେ। ଏଇଠି ଗୋଟେ ପିଲାଟେ ମାନି ସହିତ ବହୁତ ମସ୍ତି କରୁଛି। ଦେଖନ୍ତୁ ମାନି ସହିତ କେମିତି ଖେଳୁଛି। ତା ବାପା ଚାଟ୍ ଆଣିବା ପାଇଁ ଯାଇଛନ୍ତି, କହିତେ ଯାଇଛନ୍ତି। ଆମେ ଖାଇବା ପାଇଁ ଏଠି ବସିଛୁ।
ଜଙ୍ଗବିଦಂ ସ୍ୱାହା। ଇଦମ ଅଗ୍ନିବରୁଣାଭ୍ୟାಂ ଓମ ଯେତେ ଶତಂ ବର୍ଣ୍ଣମଜେ ସହସ୍ରಂ ଯଜ୍ଞାଃ ପାଶବିତତା ମହାନ୍ତଃ ବିଭିନ୍ନ ଦେବେଭ୍ୟ। ଇଦಂ ଭୂର୍ଭୁବସ୍ୱଃ ଇଦಂ ଉତ୍ତରାଘରାୟ ଓಂ ଭୂମିଦେବಂ ଦୃଶ୍ୟ ପ୍ରଜାପତି ଋଷି ଅନୁଷ୍ଠୁପ ଛନ୍ଦ ଅଗ୍ନିର୍ଦେବତା ମହାବ୍ୟାହୂତି ଭୂମି ବିନିଯୋଗାଃ ଓಂ ଭୂସ୍ୱାହା।
ଏଇଟା ଜୀବନ ଜ୍ୟୋତି କ୍ଲବ ପୂଜା। ଦେଖନ୍ତୁ କେତେ ସୁନ୍ଦର ଗଛରେ ଚେନ୍ ଲାଇଟ୍ ଉଡ଼ିଛି। ଏଇଟା ଆମ ଘର ପାଖରେ। ଆମେ ଏଇଟା ପଛରେ ଗଲେ, କାହିଁକିନା ବହୁତ ଭିଡ଼ ଥିଲା, ସେଥିପାଇଁ ପଛରେ ଦେଖିବା ପାଇଁ ଆସିଥିଲେ। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଘରେ ଠାକୁର ବୁଲାବୁଲି ସାରିକି। ତ ରାତି ହେଇଗଲାଣି ବହୁତ, ତ ରୋଷେଇବାସ କରିବାର ଅଛି ପୁଣି ମୋତେ, ପୁଣି ମାନିକି ଖୋଇବାର ଅଛି। ତେଣୁ ମୁଁ ଆଗେ ଚେଞ୍ଜ କରିନିଏ, ତାପରେ ମାନି କଥାକୁ ରେଡ଼ି କରିବି। ଯଦି ଆପଣମାନଙ୍କୁ ଆଜି ଗଣେଶ ପୂଜାର ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଗଣେଶ ପୂଜାରେ କେଉଁମାନେ କେଉଁଠିକି ବୁଲିବା ପାଇଁ ଯାଇଛନ୍ତି, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଗଣେଶ ପୂଜାରେ କିଏ କେତେ ଏନ୍ଜୟ କରିଛନ୍ତି, ନିହାତି ତ ଏନ୍ଜୟ କରିଥିବେ ମୁଁ ଭାବୁଛି, କାହିଁକିନା ଗଣେଶ ପୂଜାଟା ଏମିତିକା ଦିନ ସମସ୍ତେ ବୁଲାବୁଲି କରନ୍ତି। ତ ପାଠ ପଢ଼ିଲା ଟାଇମ୍ରେ ତ ବହୁତ ମସ୍ତି ହୁଏ। ଫିର୍ ବି ଏବେ ବି ତ ଗଣେଶ ପୂଜା ମାର୍କେଟରେ ସବୁ ବୁଲାବୁଲି କରୁଥିବେ, ଠାକୁର ଦେଖୁଥିବେ। ଆମେ ବି ଗଣେଶ ପୂଜାର ବୁଲାବୁଲି କରିକି ଆସିଯାଇଛି। ତ ବହୁତ ଆଡ଼େ ଠାକୁର। ହଁ, ଏବେ ତ ଆସିଗଲୁ ଆମେ। ତ ଭିଡ଼ିଓଟି ଏଇଠି ଶେଷ କରୁଛେ। Bye bye.